Hello friends, good evening. ଆଉ ଏକ ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ପୂର୍ବ ବ୍ଲଗରେ କହିଥିଲି ପାହାଡ଼ ମନ୍ଦିର ଭିତରେ କ'ଣ ଅଛି ଦେଖେଇବି। ତ ପାଖରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏକ ହାତୀ ଆଉ ଛୋଟିଆ ମୂର୍ତ୍ତିଟିଏ ଥିଲା। ବଟ୍ ସେଠି କ'ଣ ଥିଲା ଠିକ୍ ସେ ଜଣା ପଡ଼ିଲା ନାହିଁ। ସେଠୁ ଆମେ ବାହାରି ଯାଇଥିଲୁ ଆଉ ଏକ ପାହାଡ଼ ବୁଲିବା ପାଇଁ। ବଟ୍ ଏଇ ପାହାଡ଼କୁ ଦେଖିଲା ପରେ ଭାବିଲୁ କିଛି ଥିବ। ବଟ୍ ଡିଟେଲ୍ସ ଉପରକୁ ଚଢ଼ିଲା ଦେଖିଲା ବେଳକୁ ସେମିତି କିଛି ପାହାଡ଼ରେ କିଛି ନଥିଲା। ବଟ୍ ସେ ପାହାଡ଼ ଉପରେ କିଛି ଚିତ୍ର ହେଇଥିଲା, ଯେଉଁଟା କ୍ୟାମେରା ଆଗରେ ଦେଖାଗଲାନି। ତାପରେ ଚିତ୍ର ଆସିଲା ପରେ ମୁଁ ସେ ପଛପଟୁ ଯାଇ ଦେଖିଲା ବେଳକୁ ଖାଲି ପାହାଡ଼ ଉପରେ ପାହାଡ଼ ଥିଲା। ବଟ୍ ଏନ୍ଜୟ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ଆମେ ଏନ୍ଜୟ କଲୁ, ଫଟୋ ଉଠେଇଲୁ। ତାପରେ ଏଇ ପାହାଡ଼ଟି ବୁଲି ସାରିଲା ପରେ ଆମେ ବାହାରି ଯାଇଥିଲୁ ସିତାବିଞ୍ଜି ଉପରେ, ପାହାଡ଼ ଉପରେ, ଯେଉଁ ମେନ୍ ପାହାଡ଼ ଯେଉଁଠି ସୀତା ଲବକୁଶଙ୍କୁ ନେଇ ରଖୁଥିଲେ। ତା ବାହାରର ଯେମିତି କିଛି ଦୃଶ୍ୟ ଥିଲା। ବଟ୍ ପାହାଚ ଉପରେ ଚଢ଼ିଲା ବେଳକୁ ଆଣ୍ଠୁ ଗୋଡ଼ି ପୁରା କାଟୁଥାଏ। ବଟ୍ ସେମାନେ କେମିତି ଆଗରେ ଆଗରେ ମାଡ଼ିଗଲେ, ସେଇଟା ମୁଁ ଜାଣିପାରୁନଥାଏ। ତାପରେ ସେଠି ପୁରା ପହଞ୍ଚିଲା ପରେ ଦେଖନ୍ତୁ, ଫାଇନାଲି ଆମେ ଆସି ଉଠିଲୁ ପୁରା ସିତାବିଞ୍ଜି ପାହାଡ଼ର ଉପରେ, ପୁରା ଅଗ୍ରସରେ ପହଞ୍ଚିଗଲୁ। ସେତେବେଳକୁ ମୋ ଅବସ୍ଥା ପୁରା ବାହାର ବଜାଉଥାଏ। ତ ସେମାନେ ଆଗରେ ଆଗରେ ଚାଲୁଥାନ୍ତି, ମୁଁ ପଛେ ପଛେ ଧୀରେ ଧୀରେ ଚାଲୁଥାଏ। ତାପରେ ଫାଇନାଲି ଆମେ ଆସି ଉପରେ ପହଞ୍ଚିଲା ପରେ ଦେଖନ୍ତୁ, ଏଠି ହେଲା ସେ ଭିତରେ ସେଠି ଠାକୁର ଥିଲେ, ସୀତା ଠାକୁର, ଏପଟେ ଥିଲେ ଲବକୁଶ ଠାକୁର। ଏପଟେ ଲବକୁଶ ଠାକୁରକୁ ଦର୍ଶନ କରି ଆମେ ସିଧା ବାହାରି ଗଲୁ ପୁରା ଉପରକୁ ଯିବା ପାଇଁ। ବଟ୍ ଉପରେ ଭାବିଲୁ କିଛି ଥିବ, ବଟ୍ ଉପରେ ସେମିତି କିଛି ନଥିଲା, ପାହାଡ଼ ଆଉ ଜଙ୍ଗଲ। ତାପରେ ପୁରା ବଡ଼ ବଡ଼ ପାହାଡ଼କୁ ଦେଖି ଦେଖି ଫଟୋ ଉଠେଇଲୁ ଆଉ ଏନ୍ଜୟ କଲୁ। ତାପରେ ସିଧା ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ବାଟରେ ଗଲାବେଳେ ବହୁତ ଜୋର ଶୀତ ହେଉଥିଲା, ସେଥିପାଇଁ ମୁଁ ପୁରା ହୁଡି କାଟି ପୁରା ରେଡ଼ି ହେଇଥିଲି। ତାପରେ ରୁମ୍ରେ ଆସି ପହଞ୍ଚିଲା ବେଳକୁ ସତୀଶ ବାବୁ ଏଠି କୋବି ଆଳୁ କଷା ପ୍ରିପେୟାର କରିବା ପାଇଁ ରେଡ଼ି ଥିଲେ। ତାପରେ ହାପି ବାବୁ ଏଠି ଆମର ନୃତ୍ୟ କରିବା ରେଡ଼ି ରହିଲେ।
ଲାଲ ଟହଟ ଲାଲେ ଲାଲ, ହିରୋ ହୀରା ଲାଲ, ମୁଇଁ ହିରୋ ହୀରା ଲାଲ।
ତାପରେ ନାଚ ଗୀତ ସବୁ ସରିଲା ପରେ ଆମେ ରାତିରେ ଖାଇ ଶୋଇପଡ଼ିଥିଲୁ। ନେକ୍ସଟ ଦେଖା ହେବ, ରହିଲି, ଜୟ ଜଗନ୍ନାଥ।